ଆରେ ତମ ଭାଗ୍ୟ ଭଲ କୁହ, ଠିକ ସମୟରେ ମୋ ରଶ୍ମି ବାଡ଼ି ନେଇ ସେଠି ପହଞ୍ଚିଲା, ନହେଲେ କ'ଣ ହେଇଥାନ୍ତା? ନହେଲେ କ'ଣ ହେଇଥାନ୍ତା କୁହ?
ଆକାଶ, ଆକାଶ, ଆଖି ଖୋଲ। ଆକାଶ, ତମର କିଛି ହବନି। ଆକାଶ, ଆକାଶ, ମୁଁ ତମକୁ କିଛି ହବାକୁ ଦେବିନି। ଆକାଶ, ଉଠ ପ୍ଲିଜ। ଆକାଶ, ଆକାଶ, ଉଠ।
ଆଶିଷ, ଜଲ୍ଦି ଯା, ମହମବତୀ ଲଗା।
ମହମବତୀ? ମହମବତୀ କୋଉଠି ଅଛି?
ମୁଁ ନେଇକି ଆସୁଛି।
ଆକାଶ, ଆକାଶ, ପ୍ଲିଜ ଉଠ ତମେ। ଆକାଶ, ଆକାଶ।
ଭାଇ, ଆଖି ଖୋଲ।
ଆକାଶ, ଉଠ ପ୍ଲିଜ।
ଆରେ, କଣ ହେଲା ଆକାଶର? କଣ ହେଇଛି? ଏ ଭୂମି, ଆକାଶର କଣ ହେଇଛି?
ମା, ଆକାଶକୁ କରେଣ୍ଟ ଲାଗିଛି।
କ'ଣ ହେଲା? କରେଣ୍ଟ?
ହଁ ମା, ମୁଁ ସେ ଆକାଶ ଆଉ ଭୂମିକୁ ଏକାଠି ଶୋଇବାକୁ ଦେବିନି ବୋଲି ଭାବିଥିଲି, ଆଉ ସେଥିପାଇଁ ମୁଁ କରେଣ୍ଟ ତାର ବି କାଟି ଦେଇଥିଲି। କିନ୍ତୁ ମୁଁ ଆଉ ଜାଣିନଥିଲି ଯେ ଆକାଶକୁ ଏତେ ଜୋରରେ କରେଣ୍ଟ ମାରିବ ବୋଲି। ଆଉ ତୁ ଜାଣିଛୁ, ଆକାଶକୁ ବଞ୍ଚେଇବା ପାଇଁ ମୋ ପାଖରେ ବହୁତ ଭଲ ଚାନ୍ସ ଥିଲା। ମୁଁ ବାଡ଼ି ବି ନେଇକି ଆସିଥିଲି, କିନ୍ତୁ ଠିକ୍ ସମୟରେ ସେ ଭୂମି ଆସିକି ଆକାଶକୁ ବଞ୍ଚେଇ ଦେଲା।
ବାଡ଼ି ତୁ ଆଣିଥିଲୁ?
ମୁଁ ଡକ୍ଟରଙ୍କୁ କଲ୍ କରୁଛି। ନା, କିଛି ବି ଦରକାର ନାହିଁ, ମୁଁ ଠିକ୍ ଅଛି।
ହେଲେ ଆକାଶକୁ କରେଣ୍ଟ କେମିତି ଲାଗିଲା?
ମା, ହଠାତ୍ ପାୱାର କଟ୍ ହେଇଗଲା, ସେଥିପାଇଁ ଆକାଶ ଆଉ ମୁଁ ବାହାରକୁ ଚେକ୍ କରିବାକୁ ଯାଇଥିଲୁ। ଆଉ ଆକାଶ ଦେଖିଲେ ଯେ ତାର କଟିଯାଇଛି। ସେ ତାରକୁ ସଜାଡ଼ିବା ପାଇଁ ତାକୁ ଧରିଛନ୍ତି, ତାଙ୍କୁ ବହୁତ ଜୋରସେ କରେଣ୍ଟ ଲାଗିଲା।
ଛାଡ଼ ସେସବୁ କଥା। ଭୂମି ସାହସ ଦେଖେଇ ମୋତେ ଯେମିତି ବଞ୍ଚେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି।
ମିଛ, ପୁରା ମିଛ। ଇଏ ବାପା ଆକାଶ, ତମେ କିଛି ବୁଝିପାରୁଛ ନା ନାଇଁ? ଖାଲି ଏମିତି କହିଦଉଛ ବା? ହେଁ, ଆରେ ତମ ଭାଗ୍ୟ ଭଲ କୁହ, ଠିକ ସମୟରେ ମୋ ରଶ୍ମି ବାଡ଼ି ନେଇ ସେଠି ପହଞ୍ଚିଲା, ନହେଲେ କ'ଣ ହେଇଥାନ୍ତା? ନହେଲେ କ'ଣ ହେଇଥାନ୍ତା କୁହ?
ହଁ, ରଶ୍ମି ବାଡ଼ି ନେଇକି ଆସିଥିଲା, ହେଲେ ତାପରେ ତୁ କ'ଣ କଲୁ? ମତେ ସାଇଡ୍କୁ ଠେଲି ଦେଇ ନିଜେ ଅଟକି ଗଲୁ।
ଇଏ ନାଇଁ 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 ନାଇଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମିକି ଟିକେ ଡର ଲାଗିଥିବ ନା ଆଉ।
ହଁ ମାଉସୀ, ତମେ ଠିକ୍ କଥା କହିଛ। ରଶ୍ମିଙ୍କୁ ଡର ଲାଗିଲା ଆଉ ସେ ଅଟକି ଗଲେ, ମତେ ମାରିବାକୁ ଛାଡ଼ି ଦେଇଥିଲେ। ଯିଏ ନିଜ ଜୀବନକୁ ଖାତିର ନ କରି ସାମ୍ନା ଲୋକର ଜୀବନ ବଞ୍ଚାଇବାକୁ ଚେଷ୍ଟା କରେ, ସେଇ ପ୍ରକୃତ ନିଜର, ଯୋଉଟା ଭୂମି କଲେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।